କଣ ହେବ ପାକିସ୍ତାନର ରାଜନୈତିକ ଭବିଷ୍ୟତ? ସତରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କଣ ବିଦେଶୀ ଷଡ଼ଯନ୍ତ୍ର ଥିଲା? ଅନାସ୍ଥା ପ୍ରସ୍ତାବର ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ବୈଧତା ନଥିଲା କି? ଉପବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନୁମୋଦନ କ୍ରମେ ନ୍ୟାସନାଲ ଆସେମ୍ବଲି ଭାଙ୍ଗି ଦେଇଛନ୍ତି ରାଷ୍ଟ୍ରପତି, ଯାହାର ଶୁଣାଣି ପାକିସ୍ତାନ ସୁପ୍ରିମକୋର୍ଟରେ ଜାରି ରହିଛି। ଆଜି ମଧ୍ୟାହ୍ନରେ ଏହା ଉପରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ ଏବଂ ରାୟ ଶୁଣାଇବେ, ଯାହା କେବଳ ପାକିସ୍ତାନର ନୁହେଁ ବରଂ ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିବ। ସେପଟେ ରାଷ୍ଟ୍ରପତିଙ୍କ ପତ୍ର ଆଧାରରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ଇମ୍ରାନ ଖାନ ପ୍ରସ୍ତାବ ଦେଇଛନ୍ତି। ସେପଟେ ବିରୋଧୀ ଦଳ ନେତା ଶାହବାଜ ସରିଫଙ୍କୁ ଚିଠି ଲେଖି ରାଷ୍ଟ୍ରପତି କେୟାରଟେକର ପ୍ରଧାନମନ୍ତ୍ରୀ ଚୟନ ପାଇଁ ନାମ ସୁପାରିଶ କରିବାକୁ କହିଛନ୍ତି। ଆସନ୍ତା 6 ତାରିଖ ସୁଦ୍ଧା ନାଁ ସୁପାରିଶ କରିବାକୁ କହିଛନ୍ତି ରାଷ୍ଟ୍ରପତି।